ମୁଁ ଅଭୟ କୁମାର, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଯେ ଓ.ଏସ.ଏସ.ଏସ ତରଫରୁ ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରୁ ତରଫରୁ ଆଗକୁ କ'ଣ ସବୁ ରିକ୍ରୁଟମେଣ୍ଟ ଆସିବାର ଅଛି। ତେବେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଓ.ଏସ.ଏସ.ଏସର ମେନ୍ ୱେବସାଇଟ୍କୁ ଯାଇଛି ଏବଂ ଦେଖନ୍ତୁ, ଏଠି ସ୍ପଷ୍ଟ ମେନସନ୍ ଅଛି କି ଟେଣ୍ଟେଟିଭ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ତ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରଟି ଆମେ ଦେଖିବା ଯେ କ'ଣ ଆଗକୁ ସବୁ ରିକ୍ରୁଟମେଣ୍ଟ ଆସିବାର ଅଛି। ତେବେ ମୁଁ ଆକୁ ଧୀରେ ଧୀରେ ସ୍କ୍ରୋଲ୍ ଡାଉନ୍ କରୁଛି। ଦେଖନ୍ତୁ, ଏଠି ସ୍ପଷ୍ଟ ଲେଖା ହେଇଛି 2023, ଅର୍ଥାତ୍ 2023ର କ୍ୟାଲେଣ୍ଡର। ତେବେ ଏଇ 2023ରେ ଯାହା ବି ସବୁ ଏକ୍ଜାମିନେସନ୍ କେବେ ହେବା କଥା ବା ରିକ୍ରୁଟମେଣ୍ଟ ଆସିବା କଥା, ସେସବୁ ଏଇଠି ମେନସନ୍ ଅଛି। ଦେଖ, ଜୁନିୟର ଆସିଷ୍ଟାଣ୍ଟ 4942ର ଏହା ଅଲରେଡ଼ି ସରିଛି। ସେମିତି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଏହା ମଧ୍ୟ ଅଲରେଡ଼ି ସରିଛି। ତ ଦେଖନ୍ତୁ, ଯେଉଁ ସବୁ ଏକ୍ଜାମ୍ ହେଇଛି ବା କେବେ ପବ୍ଲିକ୍ ହେଇଛି, ତାର ମଧ୍ୟ ଡେଟ୍ ଟାଇମ୍ ମେନସନ୍ କରିଛି। MPSW ବା ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ମଧ୍ୟ 2753 ପୋଷ୍ଟ ଅଲରେଡ଼ି ରିସେଣ୍ଟଲି ଏକ୍ଜାମ୍ ସରିଛି। ତେବେ ଆମେ ଦେଖିବା ଡିସେମ୍ବର ମାସରେ କ'ଣ ଅଛି। ଦେଖନ୍ତୁ, ଏଠି ଲାବୋରେଟୋରୀ ଟେକ୍ନିସିଆନ୍ ମଧ୍ୟ ଏହାର ଏକ୍ଜାମିନେସନ୍ ସରିଛି। ରେଡ଼ିଓଗ୍ରାଫର ମଧ୍ୟ ଏହାର ସବୁ କେବେ ପବ୍ଲିକ୍ ହେଇଥିଲା, ତାହା ମଧ୍ୟ ଏଠି ମେନସନ୍ ଅଛି ଯେ 15/9/2023। ତ ଏସବୁର ରିକ୍ରୁଟମେଣ୍ଟ ଅଲରେଡ଼ି ଆସି ସାରିଛି ଏବଂ ଯେଉଁମାନେ ଆପ୍ଲାଏ କରିବା କଥା ମଧ୍ୟ ସେମାନେ ଆପ୍ଲାଏ କରିଛନ୍ତି। ତ ଆମେ ଦେଖିବା ଡିସେମ୍ବର ମନ୍ଥରେ କ'ଣ ଅଛି। ଦେଖନ୍ତୁ, ଏଠି ଆଉ ଗୋଟେ କଥା ଏଠି ଯେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଯେଉଁ ପୋଷ୍ଟ ଏବଂ ଫରେଷ୍ଟ ଗାର୍ଡ଼, ତ ଏହାର ବର୍ତ୍ତମାନ ରିକ୍ରୁଟମେଣ୍ଟ ପ୍ରୋସେସଟି ଚାଲିଛି ବା ଏହାର ପିଲା ବର୍ତ୍ତମାନ ଏହାକୁ ପ୍ରସ୍ତୁତ କରୁଛନ୍ତି କିଭଳି ଭାବରେ ଏକ୍ଜାମ୍ ଦେବେ। ତେବେ ଆମେ ଡିସେମ୍ବରରେ ଯଦି ଦେଖିବା, ତେବେ ଡିସେମ୍ବରରେ ଦେଖନ୍ତୁ, ଏଠି ସ୍ପଷ୍ଟ କେତୋଟି ପଦବୀ ଆସିବ ବା କ'ଣ ସବୁ ରିକ୍ରୁଟମେଣ୍ଟ ଆସିବ ଡିସେମ୍ବରରେ, ଏଠି ସ୍ପଷ୍ଟ ମେନସନ୍ ଅଛି। ଆମେ ଦେଖିବା। ଦେଖନ୍ତୁ, ଏଇଠୁ ଦେଖନ୍ତୁ, ଏଇଠୁ ଲେଖା ହେଇଛି ଯେ ଡିସେମ୍ବର 2023 କ'ଣ ନା ଫାର୍ମାସିଷ୍ଟ ଅଛି 1002ଟି, ଦେନ୍ MPSW mail ଅଛି 1451ଟି, ରିଭିନ୍ୟୁ ଇନ୍ସପେକ୍ଟର ଅଛି 562ଟି। ତ ଏସବୁ ଡିସେମ୍ବର ମାସରେ ହିଁ ଆସିବାର ଅଛି। ତ ଦେଖନ୍ତୁ, ଟାଇମ୍ ମଧ୍ୟ ଲେଖା ହେଇଛି ଡିସେମ୍ବର 2023 ପବ୍ଲିକେସନ୍ ଡେଟ୍, ଆଡ଼ଭର୍ଟାଇଜମେଣ୍ଟ ଏଇ ଡିସେମ୍ବରରେ ହିଁ ପବ୍ଲିଶ ନିହାତି ହେବ। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ମଧ୍ୟ ଲେଖିଛି 839, ଅମିନ ଲେଖିଛି 686। ସେହିପରି ICDS supervisor ମଧ୍ୟ ଅଛି 258 ଗୋଟି, ଯେଉଁଟାକି ଏଇ ଡିସେମ୍ବରରେ ହିଁ ଆସିବାର ଅଛି। ତେବେ ଓ.ଏସ.ଏସ.ଏସ ତରଫରୁ ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଜାରି କରାଯାଇଛି, ତ ଏହା ନିଶ୍ଚିତ ଆଣିପାରେ। ତ ଡିସେମ୍ବର କହିଛି ମାନେ ନିହାତି ଡିସେମ୍ବର ଆଣିବ, ନତୁବା ଜାନୁଆରୀ ଫାଷ୍ଟ ମଧ୍ୟ ଆଣିପାରେ, କାରଣ କ୍ୟାଲେଣ୍ଡର ବାରମ୍ବାର ଚେଞ୍ଜ ମଧ୍ୟ କରାଯାଇଥାଏ। ଦେଖନ୍ତୁ, ଏଠି ରିଭିନ୍ୟୁ ଇନ୍ସପେକ୍ଟର ଲେଖା ହେଇଛି 502ଟି, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଅଛି 839 ଗୋଟି, ଅମିନ ଅଛି 686ଟି, ସେପରି ICDS supervisor ଅଛି 258 ଗୋଟି, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଅଛି 258ଟି, HEW ଅଛି 94ଟି। ତ ଦେଖିବାକୁ ଗଲେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ବହୁତ ସାରା ଭ୍ୟାକେନ୍ସି ଅଛି, ଯେଉଁଟାକି ଡିସେମ୍ବରରେ, ଏଇ ଡିସେମ୍ବର ମାସ ବା 2023 ଡିସେମ୍ବରରେ ହିଁ ଆସିବାର ଅଛି। ତ ଯେଉଁମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି ଫାର୍ମାସିଷ୍ଟ କି MPSW, revenue inspector, assistant revenue inspector, ଅମିନ, ICDS supervisor ପାଇଁ, ତ ଯେଉଁମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି, ଭଲ ଭାବେ ପ୍ରସ୍ତୁତ କରନ୍ତୁ ନା, କାରଣ ନା ଏଇ ଡିସେମ୍ବରରେ ହିଁ ସେମାନଙ୍କର ରିକ୍ରୁଟମେଣ୍ଟ ଆସିବାର ଅଛି, ରିକ୍ରୁଟମେଣ୍ଟ ନ୍ୟୁଜ୍। ତ ଯେବେ ବି ରିକ୍ରୁଟମେଣ୍ଟ ନ୍ୟୁଜ୍ ଆସିବ, ମୁଁ ନିହାତି ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିବି। ତ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ହିଁ ଥାଆନ୍ତୁ ଏବଂ ଯାହା ବି ସବୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିବ, ମୁଁ ନିହାତି ପ୍ରୋଭାଇଡ଼ କରିବି। ତେବେ ଇଏ ଥିଲା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ କ୍ୟାଲେଣ୍ଡର ଏବଂ ଏହାର ଡିସେମ୍ବର ମାସରେ ଆମେ ଦେଖିଲେ। ତ ନିହାତି ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ଏସବୁ ପଦବୀ ପାଇଁ, ନିଜକୁ ପ୍ରସ୍ତୁତ କରୁଛନ୍ତି, ତ ନିହାତି ପ୍ରସ୍ତୁତ କରନ୍ତୁ। ତ ଆଶା କରୁଛି ନିହାତି ଭିଡ଼ିଓଟି ସମସ୍ତେ ଭଲ ଲାଗିଥିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।